ଦେଖନ୍ତୁ, ୟେସ୍ ବ୍ୟାଙ୍କ ପରି ଗୋଟିଏ ପ୍ରାଇଭେଟ୍ ବ୍ୟାଙ୍କରେ କିଛି ଫିକ୍ସ ଡିପୋଜିଟ୍ ରଖାଯାଇଥିଲା ଆମର ଶ୍ରୀମନ୍ଦିର ପୁରୀର ଏବଂ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ଆଉ ଟଙ୍କା ନ ରଖିକି ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ ଆମ ଯେଉଁ ମ୍ୟାନେଜିଂ ଟ୍ରଷ୍ଟି ଅଛି, ସେଠି ଏ ବିଷୟରେ ଆଲୋଚନା ହେଇଥିଲା ଏବଂ ସେମାନେ ମଧ୍ୟ ରିଜଲ୍ୟୁସନ୍ ନେଇଥିଲେ କି ଆମେ ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ପଇସାକୁ ଡିପୋଜିଟ୍ ରଖିବା। ଯେଉଁ ପଇସା ଡିପୋଜିଟ୍ ହେଇଥିଲା, ତାର ଫିକ୍ସ ଡିପୋଜିଟ୍ ହେଇଥିଲା, ତାର ପିରିୟଡ଼ ସରୁଛି ଏଇ ମାସ 16 ତାରିଖ ଦିନ ଗୋଟେ ଡିପୋଜିଟ୍ର ପିରିୟଡ଼ ସରୁଛି, ଆଉ ଗୋଟେ 29 ତାରିଖ ଦିନ ଗୋଟେ ଡିପୋଜିଟ୍ର ପିରିୟଡ଼ ସରୁଛି। ସେ ଟାଇମ୍ ସରିବା ପରେ ସେ ଟଙ୍କାକୁ ଟ୍ରାନ୍ସଫର କରିକି ଯେକୌଣସି ଗୋଟିଏ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖାଯିବା ପାଇଁ ପଦକ୍ଷେପ ନିଆଯାଉଛି। ୟେସ୍ ବ୍ୟାଙ୍କରେ ଯେଉଁ ପଇସା ଥିଲା, ସେ ଗୋଟେ ଫିକ୍ସ ଡିପୋଜିଟ୍ ପଇସା ଥିଲା, ଫିକ୍ସ ଡିପୋଜିଟ୍। ତେଣୁ ସେ ଫିକ୍ସ ଡିପୋଜିଟ୍ ଆମାଉଣ୍ଟ, ଫିକ୍ସ ଡିପୋଜିଟ୍କୁ ଆମେ ବର୍ତ୍ତମାନ ୟେସ୍ ବ୍ୟାଙ୍କରୁ ନେଇକି କୌଣସି ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖିବା ପାଇଁ ସ୍ଥିର କରିସାରିଛୁ। ମ୍ୟାନେଜିଂ କମିଟିରେ ମଧ୍ୟ ଏକଥା ନିଷ୍ପତ୍ତି ହେଇସାରିଛି। କେବଳ ଯେଉଁ ଫିକ୍ସ ଡିପୋଜିଟ୍ ରହିଥିଲା, ତାର ଯେଉଁ ଟାଇମ୍ ପିରିୟଡ଼ ଗୋଟେ ଥିଲା, ସେ ଟାଇମ୍ ପିରିୟଡ଼ ଏ ମାସ 16 ତାରିଖ ଗୋଟେ ଟାଇମ୍ ପିରିୟଡ଼ ଥିଲା, ଆଉ ଗୋଟେ ଡିପୋଜିଟ୍ର ଟାଇମ୍ ପିରିୟଡ଼ 29 ତାରିଖ ଦିନ ଏଇ ମାସର ଥିଲା। ତେଣୁକରି ଏ 16 ତାରିଖରେ ଯେଉଁ ଟାଇମ୍ ପିରିୟଡ଼ ସରିଲା ପରେ, 29 ତାରିଖ ଟାଇମ୍ ପିରିୟଡ଼ ସରିଲା ପରେ ସେ ଟଙ୍କାକୁ ନେଇକି ନ୍ୟାସନାଲାଇଜ୍ ବ୍ୟାଙ୍କରେ ଡିପୋଜିଟ୍ ରଖାଯିବ।
ନେଇପାରିବେନି 50,000ରୁ ଅଧିକ। ଆରବିଆଇର ନୋଟିଫିକେସନ ଅଛି, ଆପଣ 50,000ରୁ ଅଧିକ ନେଇପାରିବେ।
ନାଇଁ, ନେଇପାରିବେ। ଫିକ୍ସ ଡିପୋଜିଟ୍କୁ ଉଠେଇକି ନିଆଯାଇପାରିବ।
ଆମାଉଣ୍ଟ କେତେ ଥିଲା ସାର୍?
କେତେ ଆମାଉଣ୍ଟ ଥିଲା, ମୋର ଏକ୍ଜାକ୍ଟଲି ମୋ ପାଖରେ ଇନଫର୍ମେସନ୍ ନାହିଁ, କିନ୍ତୁ ଫିକ୍ସ ଡିପୋଜିଟ୍କୁ ଏଣ୍ଟାୟାରଲି ୱିଡ୍ର କରିକି ଆଉ ଗୋଟେ ବ୍ୟାଙ୍କକୁ ନିଆଯାଇପାରିବ।
ସାର୍, ଆରବିଆଇ ଏବଂ ବ୍ୟାଙ୍କର ଯୋଉ ଗାଇଡଲାଇନ ରହିଛି, ବ୍ୟାଙ୍କ ଆପଣମାନେ ପାରିବେ ନାହିଁ।
ନାଇଁ, ସେଟା ନାଇଁ, ଦିଟା କଥା। ନାଇଁ।
କୌଣସି ସେଭିଂସ୍ ଥାଉ।
ନାଇଁ, ଗୋଟେ ହେଉଛି ଯେତେ ଯେଉଁ ଟ୍ରାଞ୍ଜାକ୍ସନ୍ କରାଯାଉଛି ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରୁ, ସେଥିପାଇଁ ସେ ରେଷ୍ଟ୍ରିକ୍ସନ୍ ଅଛି, କିନ୍ତୁ ଫିକ୍ସ ଡିପୋଜିଟ୍ ପାଇଁ ସେ ରେଷ୍ଟ୍ରିକ୍ସନ୍ ନାହିଁ।
ତ ଆପଣମାନେ ଭାବୁଛନ୍ତି ଟଙ୍କା ସଠିକ ଭାବରେ ନେଇପାରିବ?
ଟଙ୍କା କୌଣସି ପରିସ୍ଥିତିରେ ବୁଡ଼ିବାର ଚାନ୍ସ ନାହିଁ।
ସାର୍, ଆପଣ ଏ ନେଇ କଥା ହେଇଛନ୍ତି?
କଥା ହେଇଛନ୍ତି କିଛି ବ୍ୟାଙ୍କ?
ନାଇଁ, ମୁଁ କଥା ହେଇନି। ମୁଁ ଯେତିକି ମ୍ୟାନେଜିଂ ଟ୍ରଷ୍ଟି କତିରୁ ବୁଝୁଥିଲି, ଏଟା ଗୋଟେ ଗଭର୍ଣ୍ଣମେଣ୍ଟ ଲେବୁଲରେ ଡିସିସନ୍ ହୁଏନି। ଏଟା ମନ୍ଦିର ଟେମ୍ପଲ ଆଡମିନିଷ୍ଟ୍ରେସନ ଯେଉଁ କମିଟି ଅଛି, ମ୍ୟାନେଜିଂ ଟ୍ରଷ୍ଟି, ସେମାନେ ଏ ନିଷ୍ପତ୍ତି ନେଇଥାନ୍ତି। ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ନିଷ୍ପତ୍ତି ଅନୁସାରେ ସେମାନେ ଫିକ୍ସ ଡିପୋଜିଟ୍ର ଟାଇମ୍ ପିରିୟଡ଼ ଯେଉଁ ଓଭର ହେବା ପାଇଁ ଯାଉଛି ୟେସ୍ ବ୍ୟାଙ୍କରେ ଚଳିତ ମାସ 16 ତାରିଖ ଆଉ 29 ତାରିଖରେ, ତାପରେ ସେମାନେ ସେ ପଇସାକୁ ନେଇକି ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଡିପୋଜିଟ୍ ରଖିବେ।